ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ସିଙ୍ଗଡ଼ା ତିଆରି କରିବି। ସେଥିପାଇଁ ମୁଁ କିଛି ମଇଦା ନେଇଛି। ସେଥିରେ କ୍ରସ୍ କରିକିରି ମୁଁ କିଛି ଜୁଆଣିକୁ ପକାଉଛି। ଜୁଆଣି ପେଟ ଲାଗି ଭଲ, ହଜମ ଶକ୍ତି ବଢ଼ାଇଥାଏ। ସେଥିପାଇଁ ଜୁଆଣି ପକାଇଲେ ବି ବାସ୍ନା ଭଲ ହେବ। ସେଥିପାଇଁ ଜୁଆଣି ଅଧା ଚାମଚ ଆଉ କଳା ଜିରା ଅଧା ଚାମଚ ପକାଇଛି। ତାକୁ କ୍ରିସ୍ପି କରିବା ପାଇଁ, ଖାସ୍ତା କରିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣ ଘିଅ ନେଇପାରିବେ। ମୁଁ ରିଫାଇନ୍ ତେଲ 3-4 ଚାମଚ ପକାଇକିରି ତାକୁ ଭଲ ଭାବରେ ଘଷି ନେଉଛି। 5 ମିନିଟ୍ ଭଲ ଭାବରେ ଘଷିଦେଲେ ସେ ପୁରା ଖାସ୍ତା ହେଇଯିବ। ମୁଁ ତାକୁ ଦେଖନ୍ତୁ, ଭଲ ଭାବରେ ତାକୁ ଘଷି ନେଇଛି। ତାପରେ ତାକୁ ଅଳ୍ପ ଅଳ୍ପ ପାଣି ପକାଇକିରି, ସେଥିରେ ମୁଁ ଆଗରୁ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ପକାଇଥିଲି। ଅଳ୍ପ ଅଳ୍ପ ପାଣି ପକାଇକିରି ତାକୁ ଚକଟି ନେବେ। ପୁରା ଏକାଥରେ ବେଶୀ ପାଣି ପକାଇବେନି। ଏକାଥରେ ବେଶୀ ପାଣି ପକାଇଲେ ପୁରା ଚକଟାଟା ଆମର ବେଶୀ ପାଣିଆ ହେଇଗଲେ ସିଙ୍ଗଡ଼ାଟା ଭଲ ହେବନି, ନରମ ହେଇଯିବ। ସିଙ୍ଗଡ଼ାଟାକୁ କ୍ରିସ୍ପି କରିବା ପାଇଁ ପୁରା ଛିଞ୍ଚିଲା ଭଳିଆ ଅଳ୍ପ ଅଳ୍ପ ପାଣି ପକାଇକିରି ତାକୁ ଚକଟିବା। ଯେମିତି ହାର୍ଡ଼ କରିକି ଚକଟିବା। ହାର୍ଡ଼ କରିକିରି ଚକଟିଲେ ଆମର ସିଙ୍ଗଡ଼ାଟା କ୍ରିସ୍ପି ବନିବ। ତାକୁ ଦେଖନ୍ତୁ, ମୁଁ ଟିକେ ଟିକେ ପାଣି ନେଇକିରି ତାକୁ ଭଲ ଭାବରେ ତାକୁ ଚକଟି ନେଉଛି। ତାକୁ ମୋର ହେଇ ପୁରା ହାର୍ଡ଼ ହେଇଛି। ପୁରା ହାର୍ଡ଼ ହେଇକିରି ମୁଁ ତାକୁ ଚକଟି ଦେଇ ସାରିଲା ପରେ ତାକୁ ଗୋଟେ ଜାଗାରେ ରେଷ୍ଟ କରିବା ପାଇଁ 20-25 ମିନିଟ୍ ପାଇଁ ମୁଁ ତାକୁ ଛାଡ଼ିଦେବି। ସେଇ ହେଇଗଲା ଆମର। ଦେଖନ୍ତୁ ମୁଁ କେମିତି ହାର୍ଡ଼ ହେଇଛି। ହାର୍ଡ଼ ହେଇସାରିଲା ପରେ ମୁଁ ତାକୁ ଘୋଡ଼େଇ ଦେବି, 25 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଏପଟେ ମୋର ଆଳୁ ମସଲା ମୁଁ ରେଡ଼ି କରିବା ପାଇଁ ଆଳୁ ସିଝେଇକିରି ରଖିଥିଲି। ଏପଟେ ମୁଁ ଛୋଟ ଛୋଟ ପିଆଜକୁ ଛୋଟ ଛୋଟ କରିକିରି କାଟି ନେଉଛି। ପିଆଜକୁ ଛୋଟ ଛୋଟ କରି କାଟି ନେଲା ପରେ ସେପଟେ ଅଦା ଟିକେ ଆଉ ରସୁଣ 4-5 କୋଲା ମୁଁ ପକାଇ ଦେଇଛି। ଯେତିକି ରାଗ ଖାଇବେ ଆପଣ, ସେତିକି ଲଙ୍କା, କଞ୍ଚା ଲଙ୍କା ପକାଇବେ। ତାକୁ ମୁଁ ଭଲ ଭାବରେ ତାକୁ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ ଏଠି ଛେଚି ନେଉଛି। ହେଇ ଭଲ ଭାବରେ ମୋର ଛେଚି ହେଇସାରିଲାଣି। ସେପଟେ ମୁଁ କଡ଼େଇରେ ତେଲ ପକାଇ ଦେଉଛି। କିଛି ଟିକେ ନାକୁ ଅଳ୍ପ ତେଲ ପକାଇ ଦେଇକିରି ସେପଟେ କିଛି କଞ୍ଚା ଚିନାବାଦାମକୁ ମୁଁ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବି। ହେଇ ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଚିନାବାଦାମକୁ ମୁଁ ଗୋଟେ ଜାଗାରେ ବାହାର କରିଦେବି। ଗୋଟେ ଜାଗାରେ ବାହାର କରିସାରିଲା ପରେ ମୁଁ କାଟି ରଖିଥିବା ପିଆଜକୁ ସେଇ ତେଲରେ, ତେଲ ଅଛି ମୋର କଡ଼େଇରେ, ସେଥିରେ ଆପଣ ଆହୁରି ତେଲ, ଅଧିକା ତେଲ ଖାଇଲେ ଅଧିକା ତେଲ ପକାଇବେ। ଅଳ୍ପ ତେଲ ପକାଇକିରି ତା ଦେହରେ ପିଆଜକୁ ପକାଇକିରି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବି। ହେଇ ପିଆଜ ଆମର ହେଇସାରିଲାଣି। ସେପଟେ ମୁଁ ଅଦା ରସୁଣ ଛେଚାକୁ ପକାଇ ଦେଇକିରି ତା ଦେହରେ ଭେରସୁଙ୍ଗା ପତ୍ର କିଛି ପକାଇ ଦେଇକିରି ତାକୁ ଭାଜି ନେଉଛି। ତାକୁ ଭଲ ଭାବରେ ଭାଜି ସାରିଲା ପରେ ସେପଟେ ଗୁଣ୍ଡ ମସଲା ମୁଁ ପକାଇଛି। ଗରମ ମସଲା ଆଉ ମିଟ୍ ମସଲା ମୁଁ ପକାଇଛି। ଆପଣ ଚାହିଁଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ପାରିବେ। ମୁଁ ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଯେମିତି ହେଲେ ପକାଇବେ। ତାକୁ ପାଣି ଟିକେ ପକାଇ ଦେଇକିରି ତାକୁ ଭଲ ଭାବରେ କଷି ନେଉଛି। ତାପରେ ଏପଟେ ଆଳୁକୁ ମୁଁ ସିଝେଇକି ରଖିଥିଲି। ତାକୁ ଦର ଖଣ୍ଡ କରିକିରି, ତାକୁ ବେଶୀ ଚକଟିବେନି। ବେଶୀ ଚକଟିଲେ ପ୍ଲେନ୍ ହେଇଗଲେ ଭଲ ଲାଗିବନି। ତାକୁ ଦର ଖଣ୍ଡ କରି ଚକଟିକିରି ତା ଦେହରେ ଚିନାବାଦାମ ପକାଇକିରି ଆଳୁଟିକୁ ସେଇ ମସଲା କଷି ସାରିଲା ପରେ, ମସଲା କଷାଟି ହେଇସାରିଲା ପରେ ତା ଦେହରେ ପକାଇକିରି ଭଲ ଭାବରେ କଷି ନେବି। ଆଳୁ କଷାଟି ଆମର ରେଡ଼ି ହେଇସାରିଲାଣି। ଆଳୁ କଷାଟିକୁ ଗୋଟେ ପ୍ଲେଟ୍ରେ ତାପରେ ବାହାର କରିଦେବି। ପ୍ଲେଟ୍ରେ ବାହାର କରିସାରିଲା ପରେ ସେଇ କଡ଼େଇରେ ମୁଁ ତେଲ ପକାଇ ଦେଇଛି। ସିଙ୍ଗଡ଼ା ଗୁଡ଼ିକୁ ଛାଣି ସାରିଲା ପରେ ଆଉ ଗ୍ୟାସ୍ଟିକୁ ବନ୍ଦ କରିଦେଇଛି। ତେଲଟାକୁ ପଛେ ମୁଁ ଗରମ କରିବି। ଇଆଡ଼େ ସିଙ୍ଗଡ଼ା ଗଢ଼ି ହେଇସାରିଲା ପରେ ପଛରେ ଗ୍ୟାସ୍ ଅନ୍ କରିବି। ଏବେ ପକାଇଦେଲେ ବହୁତ ତେଲ ଗୁଡ଼ିକ ବହୁତ ତାତିଯିବ। ଆମର ସିଙ୍ଗଡ଼ା ପାଇଁ ତେଲକୁ କମ୍ ତାତିବା ଦରକାର, ବେଶୀ ତାତିବନି। ବେଶୀ ତାତିଲେ ସିଙ୍ଗଡ଼ା ଗୁଡ଼ିକ ଭଲ ହେବନି, ଆମର ନରମ ହେଇକିରି ବାହାରିବ। ଆମର ସିଙ୍ଗଡ଼ା ଗୁଡ଼ିକ କ୍ରିସ୍ପି ହେବା ପାଇଁ ମୁଁ ଏଠି ଯେଉଁ ଚକଟି ରଖିଥିବା ମଇଦାକୁ ତାକୁ ଟିକେ ତେଲ ପକାଇ ଦେଇକିରି ଆଉ ଟିକେ ଚକଟି ଦେଇଛି। ଆଉ ଟିକେ ଚକଟି ସାରିଲା ପରେ ତାକୁ ରୁଟି ଯେମିତି ଗୁଳା ହୁଏ, ସେଡ଼ିକି ସେଡ଼ିକି ଗୁଳା କରିଦେଇଛି। ଗୁଳା କରିଦେଇକିରି ତାକୁ ଅଣ୍ଡାକୃତି ହିସାବରେ ତାକୁ ବେଲି ନେଇଛି। ତାକୁ ଗୋଲ କରିବେନି, ତାକୁ ଅଣ୍ଡାକୃତି ହିସାବରେ ଗୋଟେ ସିଟ୍କୁ ବେଲି ସାରିଲା ପରେ ତାକୁ ମଝିରୁ କାଟିଦେବେ। ଗୋଟିଏ ସିଟ୍ରେ ଦୁଇଟା ସିଙ୍ଗଡ଼ା ହେବ, ଦୁଇଟା ସିଙ୍ଗଡ଼ା ହେବ। ତାକୁ ମଝିରୁ ଛୁରୀ ସାହାଯ୍ୟରେ କି ଯେଉଁଥିରେ ଦି କାଟିଦେବେ। କାଟି ଦେଇକିରି ତାକୁ ତା ସିଟ୍କୁ ସେଟ୍ କରିବା ପାଇଁ ଏପଟ ରେ ପାଣି ଆଉ ସେପଟ ସାଇଡ଼୍ରେ ପାଣି ପକାଇକିରି ତାକୁ ଭଲ ଭାବରେ ଚିପକେଇ ଦେବେ। ଭଲ ଭାବରେ ସେଟ୍ କରିଦେଇ ସାରିଲା ପରେ ତା ଦେହରେ ଯେତିକି ଆଳୁ ପୁର ପଶିବ ସେତିକି ପୁର ପକାଇବେ। ବେଶୀ ପୁର ପକାଇବେନି। ବେଶୀ ପୁର ପକାଇଲେ ଆମର ସିଙ୍ଗଡ଼ାଟା ଖୋଲିଯିବ।
ତାକୁ ତା ଦେହରେ ତା ଉପରେ ଫେର ଟିକେ ପାଣି ପକାଇ ଦେଇକିରି ତାକୁ ସେଟ୍ କରିଦେବା। ପ୍ରଥମ ସିଙ୍ଗଡ଼ା ଯେମିତି ସେଟ୍ ହେଲା, ଦ୍ୱିତୀୟ ସିଙ୍ଗଡ଼ାଟାକୁ ବି ଆମେ ସେମିତି ସେଟ୍ କରିବା। ସେତିକି ଅଳ୍ପ ଆଳୁ ପୁରେଇବା, ଯେତିକି ଦରକାର ସେତିକି ଆଳୁ ପୁର ପକାଇକିରି ତା ଉପରେ ପୁଣି ପାଣି ଟିକେ ଟିକେ ମାରି ଦେଇକିରି ତାକୁ ପୁଣି ଦ୍ୱିତୀୟ ସିଙ୍ଗଡ଼ାଟା ସେଟ୍ ହେଇଗଲା ଆମର। ଦେଖନ୍ତୁ, ଯେ ପ୍ରଥମ ଦ୍ୱିତୀୟ ସିଙ୍ଗଡ଼ା ଯେମିତି ସେଟ୍ ହେଲା, ସବୁ ସିଙ୍ଗଡ଼ା ଗୁଡ଼ିକୁ ସେମିତି ମୁଁ ବେଲି ଦେଇକିରି ସିଙ୍ଗଡ଼ା ଗୁଡ଼ିକୁ ରେଡ଼ି କରିଦେବି। ଆପଣ ଯେଉଁଠୁ ବି ଦେଖୁଥାନ୍ତୁ ମୋ ଭିଡ଼ିଓଟାକୁ, ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଥିବା ବେଲ୍ ଆଇକନ୍ ବଟନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓଟି ପ୍ରଥମେ ଯାଇକିରି ପହଞ୍ଚିବ। ଦେଖନ୍ତୁ, ମୋର ସବୁ ସିଙ୍ଗଡ଼ା ଗୁଡ଼ିକୁ ମୁଁ ଆଳୁ ପକେଇକିରି, ଆଳୁ ପୁର ପୂରେଇକିରି ଯେମିତି ସେଟ୍ କରନ୍ତି, ସେମିତି ସବୁ ସିଙ୍ଗଡ଼ା ଗୁଡ଼ିକ ମୋର ସେଟ୍ କରିଦେଇକିରି ମୋର ସିଙ୍ଗଡ଼ା ଗୁଡ଼ିକୁ ରେଡ଼ି କରିଦେଲି, ଗଢ଼ିବା ରେଡ଼ି କରିଦେଲି। ଏପଟେ ମୁଁ ତେଲ ଗରମ କରିଥିଲି। ପୁରା କମ୍ ଆଞ୍ଚରେ, ପୁରା ଟିକେ ଗରମ ଥିବ ପକାଇଦେବେ। ସେଥିରେ ଟିକେ ଟିକେ ଦେଖନ୍ତୁ କେମିତି ବବଲ୍ସ ଆସୁଛି। ପୁରା କମ୍ ତେଲ, ପୁରା କମ୍ ଗରମ ହେଇଛି। ଆଉ ଦେଖନ୍ତୁ, ସିଙ୍ଗଡ଼ାଟିକୁ ଧୈର୍ଯ୍ୟର ସହିତ, ବିଲକୁଲ ଚଟୁ ମାରିବେନି। ଲୁହା କଡ଼ିକା ମାରିଦେଲେ ସିଙ୍ଗଡ଼ା ଗୁଡ଼ିକ ଭଲ ହେବନି, ଭାଙ୍ଗିଯିବ। ସେଥିପାଇଁ ଆମର ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ଭଲ ଭାବରେ ଓଲଟେଇ ଦେବା। ଓଲଟେଇ ଦେଇକିରି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ 10-15 ମିନିଟ୍ ଅପେକ୍ଷା କରିବା। 10-15 ମିନିଟ୍ ପରେ ସିଙ୍ଗଡ଼ା ଗୁଡ଼ିକ ଆମର ରେଡ଼ି ହେଇଗଲା। ଏ ଦେଖନ୍ତୁ, ମୁଁ ଏବେ ବାହାର କରିଦେବି। ହେଇଗଲା ଆମର ଏବେ ସିଙ୍ଗଡ଼ା ରେଡ଼ି।